ଆମେ ପଢ଼ମା ମ୍ୟାଗ୍ନେସିୟମ ରିବନ ଫିତାର ଦହନରେ ମ୍ୟାଗ୍ନେସିୟମ ଅକ୍ସାଇଡ ପ୍ରସ୍ତୁତି ପଢ଼ମା। ତ ମ୍ୟାଗ୍ନେସିୟମ ରିବନ ଫିତା ଦହନ କଲେ କାଁ ସୃଷ୍ଟି ହେବା? ତ ଆମେ ତାର ଆଗରୁ ପଢ଼ିଛୁ ରାସାୟନିକ ପ୍ରତିକ୍ରିୟାଟା, Mg plus O2 କାଁ ହଉଛେ? MgO। ତ ଆମେ ଦେଖ ଏବେ କର୍ମା। ଏବେ ଆମେ ନେଇଛୁ ପହଲା ଏଇଟା ହଉଛେ ମ୍ୟାଗ୍ନେସିୟମ ରିବନ, ଟିକେ ଲୁହା ଲେଖାନ୍ ଦିଶୁଛେ ନାଇଁ? ମ୍ୟାଗ୍ନେସିୟମ ରିବନ, ମ୍ୟାଗ୍ନେସିୟମ ରିବନ। ଏଇଟା କାଁ କର୍ମା? ଏଇଟା କେବେ ବାଲି କାଗଜରେ ଘଷମା। କାହିଁକି ଦେଖ, ଏଇଟା ବହୁତ ଦିନ ରହି ପଡ଼ିଛେ, ଅକ୍ସିଜେନ ସଂସ୍ପର୍ଶରେ ଆସିକି ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହେଇଛେ। ତା ମ୍ୟାଗ୍ନେସିୟମ ଅକ୍ସାଇଡ ହେଇକି ତା ଗୋଟେ ପ୍ରଲେପ ସୃଷ୍ଟି ହେଇଛି, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଦହନ ହେବ। ଆମେ ଯଦି ତାକୁ ଯଦି ଟୋଟାଲ କ୍ଲିନ୍ ସଫା ନାଇଁ କର୍ମା, ସେ ମ୍ୟାଗ୍ନେସିୟମ ଅକ୍ସାଇଡର ଲେୟାରଟା ଆମେ ନାଇଁ ହଟାମା, ତ କାଁ ହେବା? ଆମର ସମ୍ପୂର୍ଣ୍ଣ ଦହନ ହେବ ନାହିଁ। ତ ପହଲା କାଗଜ ଘଷିଦେଲି ବାଲି କାଗଜରେ, ହେଲା। ତା ହଉଛି ବନସନ ବର୍ଣ୍ଣର ନେଲା। ହାତରେ ନାଇଁ ଧରବ, ହାତରେ ଧରଲେ ହାତ ଜଳି ଜୁଲା ଯିବା, କାହିଁ ରିସ୍କ ନେମା, ହଁ କି ନି? ମ୍ୟାଗ୍ନେସିୟମ ପାତ ନେଲା, ଦେଖ ଜଲାବା, ଜଲୁଛେ କି ନାଇଁ? ଜଲୁଛେ। ଯେନ୍ଟା ବାହାରବା ଦେଖ, ଆମେ ଏଇଟା ୱାଚ୍ ଗ୍ଲାସ୍ ନେଇଛୁ, ସେଥିରେ ପକେଇ ପକେଇ ଯିମା। ବାହାରିଲା, ହେଲା ପିଲେ, ଏଇଟା ହଉଛେ ମ୍ୟାଗ୍ନେସିୟମ ଅକ୍ସାଇଡ, ହେଲା। ଏ ଦେଖ, ଏଇଟା ଆମେ କେନ୍ତା ପୁରା ଧାତୁ ଲେଖାନ୍ ଥିଲା, ଧାତୁ ଥିଲା, ସେଟା ଲୁହା ଲେଖାନ୍ ଥିଲା। ଏବେ ଦେଖ, ଏଇଟା ଗୋଟେ ଗୁଣ୍ଡ ଟାଇପ୍ ହେଲା। ଏଇଟା ହଉଛେ ମ୍ୟାଗ୍ନେସିୟମ ଅକ୍ସାଇଡ, ହେଲା। ବନ୍ଦ କଲେ।